ସେମାନେ ବସିବେ, ସେ ତାଙ୍କର ଭିଜନ ରଖିବେ ଇୟର 26ରୁ 28 ପର୍ଯ୍ୟନ୍ତ ତାଙ୍କର କ'ଣ ରୋଡମ୍ୟାପ୍ ଅଛି କ୍ରେଡାଇ ଓଡ଼ିଶା ପାଇଁ, ସେ ସେୟାର କରିବେ।
ସମସ୍ତେ ବନ୍ଧୁଗଣ, ସମସ୍ତଙ୍କ ଇଲେକ୍ସନ ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି ଦ୍ୟାଟ୍ ସେ ନୂଆ ଟିମ୍, ଗୋଟେ ଭାଇବ୍ରେଣ୍ଟ ଟିମ୍କୁ ଇଲେକ୍ଟ କରିଛନ୍ତି ଆଣ୍ଡ ମୁଁ
ରଖନ୍ତି ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଉମା ପାଣିଗ୍ରାହୀ ବାବୁଙ୍କୁ ମୁଁ
କ୍ରେଡାଇ ଓଡ଼ିଶାର ବହୁତ ଡିଫିକଲ୍ଟ ଥିଲା ଷ୍ଟାର୍ଟିଂ ସେ ସମୟରେ, ଯେଉଁ ସମୟରେ କି ଆମେ କ୍ରେଡାଇ ନ୍ୟାସନାଲ୍ ସାଙ୍ଗରେ ଫାଇଟ୍ କରୁଥିଲୁ ଆମର ନିଜର ଅସ୍ତିତ୍ୱ ପାଇଁ। ସେଇଟା ଗୋଟେ ଚାପ୍ଟର ସରିଗଲାଣି। ଏବେ ମୋର ଭିଜନ ଅଛି ଆଗକୁ, ଯେମିତି ବେହେରା ବାବୁ କହିଲେ, ଆମର ସୂର୍ଯ୍ୟକାନ୍ତ ବେହେରା, କି ଆମର ଗୋଟେ ନିଜର ନିଜସ୍ୱ ବିଲ୍ଡିଂ ରିକ୍ୱାରମେଣ୍ଟ ଅଛି, ତାକୁ ଆମେ ଗୋଟେ ତ ନିଶ୍ଚିତ ଆମେ ପ୍ରାୟୋରିଟି ଦେବୁ। ତା ସାଙ୍ଗରେ ଆଉ ଗୋଟେ ପ୍ରାୟୋରିଟି ଅଛି ଯେ ଆମର ଆସୋସିଏସନର ଯେଉଁ ସିଟି ଚାପ୍ଟର୍ସ ଗୁଡ଼ିକ ରହିଛି, ଆମର ସାତଟା ସିଟି ଚାପ୍ଟର ଓଡ଼ିଶାରେ, ତାକୁ କେମିତି ଷ୍ଟ୍ରେନ୍ଥେନ୍ କରିବୁ, ସେଇଟା ହେଉଛି ଆମର ମୁଖ୍ୟ ଇଏ, ଯେଉଁଥିରେ କି ସିଟି ଚାପ୍ଟର ଷ୍ଟ୍ରଙ୍ଗ ହେଲେ ଷ୍ଟେଟ୍ ବଡି ଷ୍ଟ୍ରଙ୍ଗ ହେବ। ତେଣୁ ସିଟି ଚାପ୍ଟର ଗୁଡ଼ାକୁ ରେଗୁଲେଟ୍ କରିବାର ଅଛି। ଭୁବନେଶ୍ୱର ସିଟି ଚାପ୍ଟରର ନୂଆ ବଡି ହେଇସାରିଛି, ବହୁତ ଭଲ ବଡି ଅଛି, ଯେଉଁମାନେ କି ଭଲ କାମ କରୁଛନ୍ତି ଆଉ ୟଙ୍ଗ ମାସ୍ ସବୁ ରହିଛନ୍ତି ତା ଭିତରେ। କଟକ ସିଟି ଚାପ୍ଟରରୁ ମୁଁ ଆସୁଛି, ବିଲଙ୍ଗସ୍ କରୁଛି, ବଟ୍ ଦୁଃଖର ସହିତ କହିବାକୁ ମୁଁ ଯାଉଛି ଯେ କଟକ ସିଟି ଚାପ୍ଟରଟାକୁ ଆମକୁ ଟିକେ ଆଉ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ, ତା ଦେହରେ କିଛି ମେମ୍ବର୍ସ ବଢ଼େଇବାକୁ ପଡ଼ିବ। ଭଦ୍ରକ ସିଟି ଚାପ୍ଟର, ଭଦ୍ରକ ଆଉ ବାଲେଶ୍ୱର ସିଟି ଚାପ୍ଟର ଏବେ ମୁଁ ଦେଖୁଛି ବହୁତ ଏନର୍ଜେଟିକ୍ ଭାବେ କାମ କରୁଛନ୍ତି, ତାଙ୍କ ମିଟିଂ ଗୁଡ଼ା କଣ୍ଟିନ୍ୟୁ ହେଉଛି। ବ୍ରହ୍ମପୁର ଅଭିଜ୍ଞତାଟା ଆମର ସମସ୍ତଙ୍କୁ ଲାଭଦାୟକ କରିବ। ଆଉ ରହିଲେ ବାକି ପୁରୀର ନୂଆ ଚାପ୍ଟର ହେଇଛି, ପୁରୀ ଚାପ୍ଟର ବି ଭଲ ଅଛି, ଏବେ ସେମାନେ କାମ କରୁଛନ୍ତି। ତେଣୁ ସମ୍ବଲପୁର, କଟକ ଆଉ ଝାରସୁଗୁଡ଼ା ଏ ତିନିଟାକୁ ଆମକୁ ଷ୍ଟ୍ରେନ୍ଥେନ୍ କରିବାର ଅଛି। ଯେଉଁମାନେ ସେ ଚାପ୍ଟର ଗୁଡ଼ା ପ୍ରପର ଫଙ୍କସନ୍ କରୁନାହାନ୍ତି, ସେଗୁଡ଼ାକୁ ପାଇଁ ଆମେ ଧ୍ୟାନ ଦେବୁ। ଆଉ ରହିଲା ସେକେଣ୍ଡ ଜିନିଷ, ଆମର ଯେତିକ ପ୍ରୋବ୍ଲେମ୍ ରହିଛି ଆମର ଫ୍ରାଟର୍ନିଟିର, ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆଡ଼ଭୋକେସି କରୁଛୁ। ଏବେ ତ ଭଲ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ, ଆମର ଡବଲ ଇଞ୍ଜିନ୍ର ଗଭର୍ଣ୍ଣମେଣ୍ଟ ଅଛି। ତେଣୁ ଆମର ଆଶା ଯେ ତାଙ୍କ ପାଖରେ ଆମ ଅଳି ରହିବ। ଆଜି ବି ଆମର ଅତିଥି ଭାବରେ ରେଭିନ୍ୟୁ ମିନିଷ୍ଟର ଆସୁଛନ୍ତି, ଇଣ୍ଡଷ୍ଟ୍ରି ମିନିଷ୍ଟର ଆସୁଛନ୍ତି, ବାବୁ ସିଂ ଆମ ଏମଏଲଏ ଭୁବନେଶ୍ୱର ବି ଆସୁଛନ୍ତି, ସୋଫିଆ ମ୍ୟାଡ଼ାମ୍ ବି ଆସିକି ପହଞ୍ଚିବେ, ସେ ଆମର କଟକ ବାରବାଟୀର ଏମଏଲଏ। ଆଉ
ଭଦ୍ରକ ଆସୋସିଏସନଟାକୁ ସେ ଲିଡ୍ କରୁଛନ୍ତି ଏବଂ ବହୁତ ଏନର୍ଜେଟିକ୍ ଆମର ଏକ୍ଜିବିସନ୍ ସମୟରେ ଏବଂ
ଫ୍ରାଟର୍ନିଟିର ଗ୍ରୋଥ୍ ପାଇଁ ଗଭର୍ଣ୍ଣମେଣ୍ଟ ସହିତ ବିଭିନ୍ନ ଇସ୍ୟୁ ସହିତ ତାଙ୍କ ସହିତ ସାମିଲ ହୋଇକି କାମ କରିବାର ଦୀର୍ଘ ଅଭିଜ୍ଞତା ଅଛି ଏବଂ ଆଶା କରିବି ତାଙ୍କ ପ୍ରେସିଡେନ୍ସିପ୍ରେ ଏଥର ବହୁତ ଭଲ ଭାବରେ ଆଗକୁ ଚାଲିବ। ଏବଂ ମଞ୍ଚରେ ଉପସ୍ଥିତ ଉମେଶ ଖଣ୍ଡେଲୱାଲ ଭାଇ, ସୂର୍ଯ୍ୟକାନ୍ତ ବେହେରା ଭାଇ, ରାକେଶ ଦୁଗର ଭାଇ ଏବଂ ଉମା ପାଣିଗ୍ରାହୀ ଭାଇ, ଯେଉଁମାନଙ୍କର ଭାଇସ୍ ପ୍ରେସିଡେଣ୍ଟସିପ୍ ଆଣ୍ଡ ଗାଇଡାନ୍ସ ଏ ଭିଜନକୁ ଆଉ ଟିକେ ଆଗକୁ ନେବ। ଇଏ ଡ୍ୟୁ ଟୁ କ୍ରେଡାଇ। ଆଗରୁ 2 ଏଫଏଆର୍ରେ ଆମେ କାମ କରୁଥିଲେ। ଆଜି ଯେଉଁ ବହୁତଳ ଦେଖୁଛନ୍ତି, ଘର ତିଆରି ହେଉଛି, ଆମ ସାମ୍ନାରେ ବସିଛନ୍ତି ଇଭୋସର ଓନର ଆମର ପ୍ରିୟ କଳିଙ୍ଗ ରଥ ଭାଇ, ଆମର ମିରାଜ ଭାଇ। ଇଏ ଯେଉଁ ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ କରୁଛନ୍ତି, ଇଏ କେବଳ ସମ୍ଭବ ହେଇପାରିଛି ଇଏ 7 ଏଫଆଇଆର୍କୁ ଯିବା ପାଇଁ। ଭାବୁଛନ୍ତି ମନକୁ ହେଇଗଲା? ଏ ସବୁ ପାଇଁ ଅକ୍ଳାନ୍ତ ପରିଶ୍ରମ ଅଛି। ସେ ସମୟର ଆମେ ଯେଉଁ ମାର୍କେଟ
ଆମର କ୍ରେଡାଇ ଓଡ଼ିଶା ପାଇଁ ଏବଂ ସିଟି ଚାପ୍ଟର ପାଇଁ ସେ ଦୁଇ ପଦ କହିବେ।
କ୍ରେଡାଇର ଯେତିକିଟା ବି ସିଟି ଚାପ୍ଟର ଅଛି, ଖାଲି ଗୋଟେ ସିଟି ଚାପ୍ଟର ନୁହଁ, every city chapter has to contribute. Specially ଯଦି ମୁଁ କ୍ରେଡାଇ ଭୁବନେଶ୍ୱର ହିସାବରେ କହିବି, ତାହେଲେ ଆମେ ଯେହେତୁ ଭୁବନେଶ୍ୱରରେ ଅଛୁ, ତ ଆମକୁ ସବୁଠୁ ଅଧିକ ପରିଶ୍ରମ ଆମକୁ ହିଁ କରିବାକୁ ପଡ଼ିବ, ମୋଷ୍ଟଲି ପଲିସି ଆଡ଼ଭୋକେସି ରେ, because ଆମକୁ ଯଦି ପ୍ରପରଲି ଭିଜିବଲ୍ ହେବାର ଅଛି, ପ୍ରପରଲି ଯଦି ଏଷ୍ଟାବ୍ଲିଶ ହେବାର ଆଟଲିଷ୍ଟ ଟିମ୍ ନାହିଁ କି ଆମେ ଫାଇନାନ୍ସିଆଲ ରିପୋର୍ଟିଂ କେମିତି କରିବା, କନଷ୍ଟ୍ରକ୍ସନ ଅପଡେଟ୍ କେମିତି କରିବା, ତ ଆମେ ଇଣ୍ଟରନାଲି ଯଦି ଗୋଟେ କମିଟି ଫର୍ମ କରିକି ଆମେ ଯେଉଁ ଡେଭଲପରକୁ ସପୋର୍ଟ ଦରକାର, ଆମେ ତାକୁ ଯଦି ସପୋର୍ଟ କରିବା, ତ ଆମର ବି କାମ କରିବାଟା ଇଜି ହେବ ଆଣ୍ଡ ଆମେ କମ୍ପ୍ଲାଏନ୍ସ ବି ପ୍ରପରଲି ହେଇପାରିବା। ତ
ଇନଭଲ୍ଭ। ତେଣୁ ଏଇ ପ୍ରଫେସନ ଆରମ୍ଭ କଲାବେଳେ କେତେ ହର୍ଡଲ ଫେସ୍ କରନ୍ତି ବା ଯେଉଁମାନେ ଅଲରେଡ଼ି ସିନିୟର, କେତେ ବହୁତ ଲୋକ ଫେସ୍ କରୁଛନ୍ତି।
ସେମାନେ ଜାଣିଛନ୍ତି ଏତେ ମଝିରେ ଏତେ ଫ୍ରଷ୍ଟ୍ରେସନ୍ ଆସେ ଯେ ଏକୁ ଛାଡ଼ିବାକୁ ଚାହାନ୍ତି। ଏତେ ଲୋକଙ୍କୁ କେମିତି ଡିଲ୍ କରିବେ? ବହୁତ କ'ଣ ମଲ୍ଟି ଲେଭେଲ ଲେୟାରର କନସଲଟାଣ୍ଟ ଅଛନ୍ତି, ତେଣୁ ତାଙ୍କୁ ଫେସ୍ କରିକି କାମ କରିବାକୁ ପଡ଼େ। ତା ପାଇଁ ଏଇ ଆମ ମେମ୍ବରମାନେ ସେ ଧୈର୍ଯ୍ୟ ସହିତ ଆଗେଇଲେ ଆସ୍ତେ ଆସ୍ତେ ଏଇଟା ପ୍ରୋସିଡ଼ କରିବ।
ବର୍ତ୍ତମାନ ସମୟ ନାହିଁ। 100% ରାଜି ଯେ ବିଲ୍ଡରକୁ ଆଜିକାଲି ଯାହା ଯେଉଁ ନଜରରେ ଦେଖୁଛନ୍ତି, ସେ ନଜରଟାକୁ ଆମେ କ୍ରେଡାଇ ତରଫରୁ ହିଁ ଚେଞ୍ଜ କରିପାରିବୁ। କାରଣ ମୁଁ ଆଜି ନିଜେ ହିଁ ଭୁକ୍ତଭୋଗୀ। ଗୋଟେ ବିଲ୍ଡର ହିସାବରେ ମୋତେ ଏନ୍ଆଇଏରୁ କଲ୍ ଆସିଥିଲା ଥରେ, ମାନେ ସିଲି ଦେଇଦେବ, because I am a builder, because I am a builder. ତେଣୁ ମୁଁ ତାଙ୍କ କଥାରେ 100% ରାଜି ଅଛି। ଆମେ କ୍ରେଡାଇର ମେମ୍ବର ହେଇଛୁ ଆଉ ସବୁ ସିନିୟର ମେମ୍ବରଙ୍କ ଦ୍ୱାରା ପୁରୀରେ କେମିତି, କାରଣ ପୁରୀ ହେଲେ ଫାଷ୍ଟ ଗ୍ରୋଇଂ, ତେଣୁ ପୁରୀରେ କେମିତି ପୁରୀର ବିଲ୍ଡର ମାନେ ବି ସେଇ ପ୍ରକାର ଇଏ ହେଇନାହାନ୍ତି, ଏପର୍ଯ୍ୟନ୍ତ ସଜାଗ ହେଇନାହାନ୍ତି ଯେଉଁ ପ୍ରକାରରେ ହେବା କଥା।
ସମସ୍ତେ ଆଜି ବହୁତ ଦୂରରୁ ବି ଆସିଛନ୍ତି, ପୁରୀରୁ, ବାଲେଶ୍ୱରରୁ, ବ୍ରହ୍ମପୁରରୁ, ରାଉରକେଲାରୁ ସମସ୍ତେ ଆପଣମାନେ ଆସିକି ଇନଷ୍ଟାଲେସନ୍ ସେରିମନିରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ପୁଣି ଥରେ ମୋର ଧନ୍ୟବାଦ। ଏବଂ ଆପଣମାନେ ମୋତେ ପୁଣି ଥରେ ସବୁଥର ଭଳି ଇଲେକ୍ସନ୍ ଅଫିସର ଭାବରେ ଆପଣମାନେ ମୋତେ ଆପଏଣ୍ଟମେଣ୍ଟ କରିଥିଲେ ଏବଂ ଆପଣମାନେ ମୋ ଉପରେ ଯେଉଁ ବିଶ୍ୱାସ ରଖିଥିଲେ, ମୁଁ ଭାବୁଛି ମୁଁ ସୁଚାରୁ ରୂପେ ସେ ଦାୟିତ୍ୱ ସମ୍ପାଦନ କରିଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
It's indeed a pleasure to join this function, the installation ceremony, as chairperson of Odisha Real Estate. Under the framework of Real RERA, we are collecting. I believe regulation and development must go hand in hand. RERA is hinder growth, but to promote fair and sustainable development while protecting consumer confidence, ensuring timely delivery and adopting ethical potential, and with cooperation between developers, regulators, we can build a stronger and more vibrant real estate sector. I thank CREDAI Odisha for organizing the event and wish you all continued success. Thank you.
Future roadmap and his kind words with all of us, requesting Shri Routray to please join us.
CREDAI National and Chairman, CREDAI Odisha. I express my sincere gratitude to CREDAI Odisha for the entrust me this responsibility and providing me the opportunity to serve our industry. Odisha real estate sector holds immense potential for the growth of and development. However, the industry continues to face several challenges. Implementation the effect single window approval via RERA project registration, the resolution challenges obtaining the occupancy certificate, and rectification of benchmark value notification, which have already been submitted discussion with others, and creating a faster, more transparent and industry-friendly ecosystem that will enable to sustainable growth of the real estate sector to its social responsibility through the various CSR activities, including the skill development and training program of ଯେଉଁଟାକି ଆପଣଙ୍କ ଡିପାର୍ଟମେଣ୍ଟ ଅଧୀନରେ ଆସୁଛି। ଆମେ କ୍ରେଡାଇ ଓଡ଼ିଶା, ଯେଉଁଟାକି ଆମର ସବୁ ଡିପେଣ୍ଡ ରହୁଥିଲା ଆଗରେ, ଯେଉଁ ୱାର୍କର ମାନେ ଆସୁଥିଲେ ୱେଷ୍ଟବେଙ୍ଗଲ ଆଉ ବିହାରରୁ ଆସୁଛନ୍ତି, ସେମାନେ ସ୍କିଲ୍ ଲେବର। ଯେହେତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ମାନେ ଆମର ଗୋଟେ L&T, ଆମେ ଚାହୁଁଛୁ କ୍ରେଡାଇ ନ୍ୟାସନାଲରେ ଗୋଟେ ସବୁଠାରୁ ବଡ଼ ସ୍କିଲ୍ ଅର୍ଗାନାଇଜିଂ ଟ୍ରେନର ଆଉ ଟ୍ରେନିଂ ଦେଉଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମକୁ ମିନିମମ୍ 2 ଏକର ଲ୍ୟାଣ୍ଡ ଦେଲେ ଆମର ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ବାହାର ରାଜ୍ୟକୁ ନ ଯାଇ ଏଠାରେ ଆମେ ପ୍ରପର ସ୍କିଲିଂ କରିପାରିବୁ। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରି ଆପଣଙ୍କୁ ଦେବୁ। ଆମକୁ ଆପଣଙ୍କ ରେକମେଣ୍ଡେସନ୍ ଆଉ ମୁଖ୍ୟମନ୍ତ୍ରୀଙ୍କ ରେକମେଣ୍ଡେସନ୍ ନିହାତି ଦରକାର ହେବ, ଯାହା ଆପଣଙ୍କ ପାଖରେ ଆମର
ଏତିକି ଅନୁରୋଧ କରୁଛି। ଅଛି ସେଥିରେ ଏବଂ ସରକାରଙ୍କର ଡାଇରେକ୍ଟ ସହଯୋଗରେ ସେସବୁ ସମ୍ଭବପର ହେଇପାରିଛି। ଆମର ଯେଉଁମାନେ ଅଛନ୍ତି ଲୋକ, ଯେଉଁମାନେ ବାହାରକୁ ଯାଉଛନ୍ତି ଖଟିବା ପାଇଁ, ଲେବର କ୍ଲାସ୍ ଆମର ସେମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ ସ୍କିଲ୍ ଡେଭଲପମେଣ୍ଟର ଗୋଟେ ଆବଶ୍ୟକତା ଅଛି ଏବଂ ସିଏ ସ୍କିଲ୍ ଡେଭଲପମେଣ୍ଟ ବିଭାଗର ବି ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ଏବଂ ଆମ ଗହଣରେ ଅଛନ୍ତି ଆଜି ରେରାର ଚେୟାରପର୍ସନ, ଯିଏ ସବୁବେଳେ ଟ୍ରାନ୍ସପରେନ୍ସି ଉପରେ ବିଶ୍ୱାସ କରନ୍ତି ଏବଂ ସାଧାରଣ ଲୋକ ଏବଂ ବିଲ୍ଡର୍ସ ଭିତରେ ସବୁବେଳେ ବ୍ରିଜ ହେଇକି ଅନେକ ସମସ୍ୟା ଏବଂ ରିଫର୍ମ ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ସେ ଆଣିଛନ୍ତି। ତାଙ୍କୁ ଆଜି ଆମର ଏହି ସେରିମନିକୁ ମୁଁ ସ୍ୱାଗତ କରୁଛି। ଦୁଇ ତିନିଟା ବିଷୟରେ ଆପଣମାନଙ୍କ ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। କୁହନ୍ତୁ, ଡିଫରେଣ୍ଟ ସେକ୍ଟରରେ ବିଲ୍ଡର ଫ୍ରାଟର୍ନିଟି ସବୁବେଳେ ଗୋଟେ ଅସୁବିଧାର ସାମ୍ନା କରୁଛି, ଲଗାତାର ଭାବରେ କରୁଛି। କାରଣ ଆମର କିଛି ବିଲ୍ଡର୍ସ ବନ୍ଧୁ କହୁଥିଲେ ଯେ ସବୁବେଳେ ବିଲ୍ଡରମାନଙ୍କୁ ଗୋଟେ ସନ୍ଦେହ ଚକ୍ଷୁରେ ଦେଖାଯାଏ, କିନ୍ତୁ ଆମେ ସମୁଦାୟ ଜିଡିପିର ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁଟର ହେଉଛନ୍ତି ବିଲ୍ଡର୍ସ। ରାଜ୍ୟରେ କୁହନ୍ତୁ କିମ୍ବା ଦେଶରେ କୁହନ୍ତୁ, ଆମେ ଅର୍ଥନୀତିର ଗୋଟେ ବିରାଟ ଭାଗ ବହନ କରୁ ସବୁବେଳେ, କିନ୍ତୁ ସବୁବେଳେ ଆମର ପ୍ରୋବ୍ଲେମ୍ସକୁ ଅଣଦେଖା କରାଯାଏ। ଭଳିଆ ଗୋଟେ ସୁଯୋଗ ସୃଷ୍ଟି କରାଯାଏ, ଆମେ ଆପଣଙ୍କର ରାଜ୍ୟର ଜିଡିପି ଗ୍ରୋଥରେ ସହାୟକ ହେଇପାରିବୁ, ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ହାଇଏଷ୍ଟ ଏମ୍ପ୍ଲୟମେଣ୍ଟ ଜେନେରେଟର ହେଉଛନ୍ତି ବିଲ୍ଡର ଫ୍ରାଟର୍ନିଟି। କ୍ରେଡାଇ ଓଡ଼ିଶାରେ ଯେତିକି ଆଜି ସୁଯୋଗ ସୃଷ୍ଟି କରିଛି କର୍ମସଂସ୍ଥାନ ପାଇଁ, କୌଣସି ଇଣ୍ଡଷ୍ଟ୍ରି ଏତିକି କରିପାରେନି। କିନ୍ତୁ
Desh Kumar Routray, Vice President, CREDAI National, to please extend a token of welcome and appreciation to sir. Mantri Shri Suresh Pujari Mahoday.
ରାଷ୍ଟ୍ର ନିର୍ମାଣ ହେବ, ସେଇ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ କଥାକୁ ଚାହୁଁଛନ୍ତି। ଦୃଷ୍ଟିଭଙ୍ଗୀ, ଆମର ଦୃଷ୍ଟିଭଙ୍ଗୀ କୋଉଠି କୋଉଠି ଗତ 2 ବର୍ଷ ଭିତରେ ଆପଣଙ୍କ ସାଙ୍ଗରେ, ଲ ମିନିଷ୍ଟରଙ୍କ ସାଙ୍ଗରେ, ଅର୍ବାନ ମିନିଷ୍ଟରଙ୍କ ସାଙ୍ଗରେ ପାଖାପାଖି 10ଟା ଏବଂ ରେରା ସାଙ୍ଗେ ମଧ୍ୟ ଆମେ ଗୋଟିଏ ମିଟିଂ କରିଛୁ। ଫଳପ୍ରଦ ହେଇନାହୁଁ ମଧ୍ୟ କହୁନୁ, ଫଳପ୍ରଦ ମଧ୍ୟ ହେଇଛି। ବାଟରେ ହଡଲ୍ସ ମଧ୍ୟ ଆସୁଛି, ବିଭିନ୍ନ ଜାଗାରେ ଆମେ ଗଲାବେଳକୁ ରାସ୍ତାରେ ବିଭିନ୍ନ ହଡଲ୍ସ ମଧ୍ୟ ଆସୁଛି। ତେଣୁ ସେ ହଡଲ୍ସକୁ ଟପେଇବା ପାଇଁ ଆପଣମାନେ ଗୋଟିଏ ନିୟମ କଲେ ନାହିଁ, ଆମେ ଆପାର୍ଟମେଣ୍ଟ 2017 ପୂର୍ବରୁ ଯଦି ବା 2017 ପରେ ରେରା ଆସିଲା, 2017 ପୂର୍ବରୁ ଯେଉଁ ବିଲ୍ଡର ମାନେ ଘର କରିଛନ୍ତି ସେ ବିଲ୍ଡର ମାନଙ୍କୁ ପୁରା ଫ୍ରି କରିଦିଅ, ରେଜିଷ୍ଟ୍ରେସନ ସେମାନେ କରିପାରିବେ। ତା ପରଦିନ ବା ତା 7 ଦିନ ପରେ କିଏ ଗୋଟେ ଯାଇକି ହାଇକୋର୍ଟରେ ତାକୁ ଚ୍ୟାଲେଞ୍ଜ କରିକି ତାକୁ ବନ୍ଦ କରେଇଦେଲା। ତେଣୁ ସେ ହଡଲ୍ସ ମଧ୍ୟ ଆସୁଛି। ଆମେ ଇଏ ମିଟିଂ ମାଧ୍ୟମରେ ନୁହଁ, ମୁଁ ଗତ ଥର ମଧ୍ୟ କହିଥିଲି, ତାପରେ ମଧ୍ୟ ଆମେ 2-3 ଥର ବସିଛୁ। ଆପଣଙ୍କର ଗୋଟେ 10 ଜଣିଆ କମିଟି କରନ୍ତୁ, 4 ଜଣ ମନ୍ତ୍ରୀ, ଏଠି 2 ଜଣ ଅଛନ୍ତି, ଲ ମିନିଷ୍ଟର ଏବଂ ଅର୍ବାନ ମିନିଷ୍ଟରଙ୍କୁ ଆମେ ସାଙ୍ଗରେ ବସେଇବା। କ'ଣ ଓଡ଼ିଶାର ବିକାଶ ଆପଣମାନଙ୍କ ଭିତରୁ ମୁଁ ତ ଭାବୁଛି, ମୁଁ ଭାବୁଛି କ'ଣ, ମୁଁ ପୁରା ନିର୍ଭର ମୋ ମନ ଭିତରେ ଅଛି, କେହି ଓଡ଼ିଶାର ବିକାଶରେ ପ୍ରତିବନ୍ଧକ ହେବେ ଏ କଥା ତ କାହା ମନରେ ନଥିବ। ସମସ୍ତେ ଆମେ ଚାହୁଁଛୁ ଏ କଥାକୁ। ତେଣୁ ଯେତେବେଳେ ଏ କଥାକୁ ଚାହୁଁଛୁ ଏବଂ ସବୁଠାରୁ ବଡ଼ ଡିପାର୍ଟମେଣ୍ଟ, ସବୁଠାରୁ ପ୍ରଗତିଶୀଳ ଡିପାର୍ଟମେଣ୍ଟକୁ ଆମେ ଯଦି ବ୍ରେକ୍ ଦେବା, ବିଭିନ୍ନ ସମୟରେ ମୁଁ ଦେଖିଛି ବିଲ୍ଡର ମାନେ ଗଲାବେଳକୁ ଆଜ୍ଞା ଭୁବନେଶ୍ୱରରେ ରେଜିଷ୍ଟ୍ରେସନ ହେଉଛି, ଜଟଣୀରେ ରେଜିଷ୍ଟ୍ରେସନ ହେଉନି, ଜଟଣୀରେ ରେଜିଷ୍ଟ୍ରେସନ ହେଉଛି, ବାଲିପାଟଣାରେ ରେଜିଷ୍ଟ୍ରେସନ ହେଉନି, ବାଲିପାଟଣାରେ ଯଦି ରେଜିଷ୍ଟ୍ରେସନ ହେଉନି, ପିପିଲିରେ ସବୁତକ ରେଜିଷ୍ଟ୍ରେସନ। ଏଭଳିଆ କରିବା ଦରକାର ଯେମିତି ସ୍ୱଚ୍ଛ ନାଁରେ ବିଭିନ୍ନ ପ୍ରକାର ଜାଲିଆତି ମଧ୍ୟ କରିଥିଲେ, ସେ କଥାକୁ ମଧ୍ୟ ମୁଁ ଏଠି ଦୃଢ଼ ମାନେ ଆପଣଙ୍କ ସମ୍ମୁଖରେ ମାନିବା ପାଇଁ ପ୍ରସ୍ତୁତ ଅଛି। ଏବଂ ସେଥିପାଇଁ ବିଭିନ୍ନ ଜାଗାରେ ଜମି କିଣା ବିକାରେ ମଧ୍ୟ ଅସୁବିଧା ହେଇଥିଲା। ସେ କଥା ଆମେ ଲ୍ୟାଣ୍ଡ ଓନର ଠାରୁ 100 ଡିସମିଲ ଆଣିକି ତାକୁ 1000 ଡିସମିଲ ଆଡ଼ଭାନ୍ସ ଉଠେଇ ଦେଉଥିଲେ, ସେ କଥାରେ ମଧ୍ୟ ଅସୁବିଧା ଥିଲା। କିନ୍ତୁ ଆଜିକା ଡେଟ୍ରେ ସେ ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଗୋଟିଏ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ପାଇଁ ବିଭିନ୍ନ ପ୍ରକାର ବାଟ ରଖିଦେଇଛି। କେହି ଚାହିଁଲେ ମଧ୍ୟ ମୁଁ ଭାବୁଛି ଏବେ 95% ସ୍ୱଚ୍ଛତା ଆସିଯାଇଛି। ଗୋଟିଏ ମନୋବୃତ୍ତି ମଧ୍ୟ ପୁରା ଖୋଲା, ନର୍ଜାରେ ଆମେ କାହାରିକି ବ୍ରେକ୍ ଲଗେଇବୁ। କେବଳ ଗୋଟିଏ ପ୍ରଶ୍ନବାଚୀ ଆମ ଖୋଲା ଭିତରେ କିଛି ଏଭଳିଆ ପରିସ୍ଥିତି ବା ଏଭଳିଆ କିଛି କଥା ନ ରହିଯାଉ ଭବିଷ୍ୟତ ପାଇଁ ଯୋଉଟାକୁ ଅସୁବିଧା ସୃଷ୍ଟି କରିବ। କିନ୍ତୁ ମୁଁ ଭାବୁଛି ସେ କଥାରେ ଏଠି ଯୁବ ମନ୍ତ୍ରୀ ସମ୍ପଦ ଭାଇ ଅଛନ୍ତି, ମୁଁ ଭାବୁଛି ଆମ ସମସ୍ତଙ୍କର ମନ ପୁରା କ୍ଲିଅର। ଆଉ ଦରକାର ନାହିଁ ଆପଣଙ୍କର କ୍ଲିୟରାନ୍ସ ସାର୍ଟିଫିକେଟ୍ କୁହନ୍ତୁ ବା ଇଏ ଦରକାର ନାହିଁ, ସେ ଆପାର୍ଟମେଣ୍ଟ କ୍ୟାଟାଗୋରୀରେ ଯାଉନାହିଁ, ଆମେ ରେଜିଷ୍ଟ୍ରେସନ କରିବାରେ କ'ଣ ଅସୁବିଧା ଅଛି? ତେଣୁ ଯାହା ଯାହା ଛୋଟିଆ ଛୋଟିଆ ପ୍ରୋବ୍ଲେମ ବା ଛୋଟିଆ ଛୋଟିଆ ହର୍ଡଲ୍ସ ପାଇଁ ଆମେ ଟୋଟାଲ ପ୍ରୋଜେକ୍ଟଟାକୁ ବନ୍ଦ କରୁ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ବିଲ୍ଡର ମାନେ କ୍ରେଡାଇର ଗୋଟିଏ ଟିମ୍ ବସନ୍ତୁ, କ'ଣ କ'ଣ କଲେ ଆମେ ବାଟ କ୍ଲିୟର ପାଇପାରିବା, ବିକଶିତ ଓଡ଼ିଶା ବାଟ ଆପଣମାନେ ସ୍ଥିର କରିବେ।
କରତାଳିର ସହ ନେକ୍ସଟ ଅନୁରୋଧ କରିବି Anil Kumar, hands together. Next, requesting Shri Umesh Khandelwal, Vice President, to please step forward. Next, requesting Shri Uma Shankar Panigrahi. Next, requesting Shri Suryakanta Behera, Vice President. Next, अनुरोध करेंगे श्री विभू चंदन जैन से मेरी गुजारिश रहेगी जोरदार तालियों की। बहुत बहुत शुक्रिया। Next, requesting Shri Ronald. So these are our new office bearers, ladies and gentlemen. A huge round of applause for all of them. Next, we have the executive body. Requesting Mr. Kalinga Keshari really could make use of the spirit and energy here on the stage. Next, requesting Mr. Sangram Keshari Panda. Next, I'd like to request Mr. Preeti Ranjan Maharana, President Credai Cuttack. On stage, we have with us Mr. Preeti Ranjan Maharana, President Credai Cuttack. Joining us next, Engineers Limited to please join us on the stage next. Followed by Mr. Santosh Kumar Sahu, SS Vesatech and Consultancy. Followed by Mr. Avinash Panda. On stage we have Mr. Roman Chakravarti, Panda, Project Head Jaquar, to please join us on the stage. Founder Ajanta Advertising to please join us on the stage. Request conducted, एक जोरदार ताली इनके लिए होनी चाहिए। Mr. Manoj.
ଭାଇ ପଳେଇ ଆସ, ଭାଇ ପଳେଇ ଆସ। ଷାଠିଏ ଅନା।
ସେଥିରେ ଆପଣମାନେ ମାନଙ୍କୁ ସୁବିଧା ଯୋଗେଇ ହେବ, ତା ଭିତରେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ସହଯୋଗ କରାଯିବ। ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସବୁବେଳେ ଦୃଢ଼ ଭିତ୍ତିଭୂମି ପ୍ରସ୍ତୁତ କରିବାର ମଧ୍ୟ ଆବଶ୍ୟକତା ଥାଏ। ପୁଞ୍ଜି ନିବେଶକାରୀ ମନରେ ବିଶ୍ୱାସ ଜନ୍ମାଏ, ଶ୍ରମିକ ପାଇଁ ନୂତନ ସୁଯୋଗ ମଧ୍ୟ ସୃଷ୍ଟି କରେ ଏବଂ ଲୋକମାନଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆଣେ ଏବଂ ସହରକୁ ମଧ୍ୟ ନୂଆ ପରିଚୟ ମଧ୍ୟ ଇଏ ଦେଇଥାଏ। ତ ମୋ ଡିପାର୍ଟମେଣ୍ଟ ସହିତ ମଧ୍ୟ ଏହାର ମଧ୍ୟ ଲିଙ୍କେଜ ଅଛି। ଯୋଉଠି ନୂଆ ନୂଆ ଇଣ୍ଡଷ୍ଟ୍ରି ହବ, ନୂଆ ନୂଆ କାରଖାନା ହବ, ସେଠି ମଧ୍ୟ ସବୁ ଘର ଦରକାର ପଡ଼େ। ତେଣୁ ଆପଣମାନଙ୍କର ମଧ୍ୟ ସେଠି କିଭଳି ଭାବରେ ଶ୍ରମିକମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା, ପରିବହନର ବ୍ୟବସ୍ଥା, ବିଭିନ୍ନ ଷ୍ଟୋରେଜ ରୁମ୍ର ମଧ୍ୟ ଆବଶ୍ୟକ ଥାଏ, ହୋଟେଲ ଏବଂ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ମଧ୍ୟ ଭିତ୍ତିଭୂମିର ମଧ୍ୟ ଆବଶ୍ୟକ ମଧ୍ୟ ଡେଭଲପମେଣ୍ଟ ପାଇଁ ମଧ୍ୟ ପଡ଼େ। ସେଠି କିଭଳି ଭାବରେ ୱେଲ୍ ପ୍ଲାନ୍ ଟାଉନସିପ୍ ହେବ, ଇକୋ ଫ୍ରେଣ୍ଡଲି ଏନଭାରମେଣ୍ଟ, ଯାତାୟାତ ସୁବିଧା, ଜଳ ନିଷ୍କାସନ, ଜଳ ଯୋଗାଇବା ଏବଂ ଆଧୁନିକ ନାଗରିକ ସୁବିଧା ସୁଯୋଗର ମଧ୍ୟ ଆବଶ୍ୟକତା ମଧ୍ୟ ପଡ଼େ। ତେଣୁ ରିଅଲ ଇଷ୍ଟେଟ୍ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଠାରୁ କିଛି ଅଲଗା ନୁହେଁ, ଇଏ ସମାନ୍ତର ଭାବରେ ଡେଭଲପ କରିବାର ମଧ୍ୟ ଆବଶ୍ୟକତା ଅଛି। ଅସମ୍ଭବ ସମ୍ଭବ ହେଇପାରିବ ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ସେତେବେଳେ ମଧ୍ୟ ଯାଇ ସମ୍ଭବ ହେଇପାରିବ ଯେତେବେଳେ ଯୁବକମାନେ ତାର ନେତୃତ୍ୱ ନେବେ। ଏବଂ ଆପଣମାନଙ୍କର ଆଜି ଯାହା ଯାହା ସମସ୍ୟା ଥିଲା ବାବୁ ଭାଇ ସବୁ କହିସାରିଛନ୍ତି, ମୁଁ ତାକୁ ରିପିଟ୍ କରିବିନି। ଆମର ଏଠି ମାନ୍ୟବର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ଦା ଏଠି ଉପସ୍ଥିତ ଅଛନ୍ତି, ଜଣେ ଅନୁଭବୀ ଏବଂ ଆମର ବରିଷ୍ଠ ମନ୍ତ୍ରୀ। ନିଶ୍ଚିତ।
କ୍ରେଡାଇର
ଆଗାମୀ ବର୍ଷ ପାଇଁ ଯେଉଁମାନେ ସବୁ ଦାୟିତ୍ୱ ଗ୍ରହଣ କଲେ, ତାଙ୍କର ଇଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ କ୍ରେଡାଇର National Vice President Shri Sudesh Kumar Routray, ମୋର ବନ୍ଧୁ ଶ୍ରୀ ମଧୁ ମହାନ୍ତି, ପ୍ରେସିଡେଣ୍ଟ କ୍ରେଡାଇ କଟକ ଶ୍ରୀ ପ୍ରୀତିରଞ୍ଜନ ମହାରଣା, ପ୍ରେସିଡେଣ୍ଟ କ୍ରେଡାଇ ଓଡ଼ିଶା ଶ୍ରୀଯୁକ୍ତ ଅନିଲ ଅଗ୍ରୱାଲ, ଓଡ଼ିଶା କ୍ରେଡାଇର Vice President again my colleague in the party Umesh Khandelwal, Shri Umashankar Panigrahi, Bibhu Charan Jena, Secretary CREDAI Odisha, Asit Babu, Asit Kumar Mohapatra, Chairperson ORERA, Shri Babu Singh, MLA Ekamra Bhubaneswar ଏବଂ ଓଡ଼ିଶାର ଜଣେ ପ୍ରତିଭାବାନ ଯୁବ ମନ୍ତ୍ରୀ ଶିଳ୍ପ ବିଭାଗ ସମ୍ପଦ ସ୍ୱାଇଁ ମହାଶୟ ଏବଂ ସମସ୍ତ କ୍ରେଡାଇର ସଦସ୍ୟ ସଦସ୍ୟା ବୃନ୍ଦ, ଆଉ ବିଧାନସଭାରେ ବି ବିଧାନସଭା ବାହାରେ ବି ଜଣେ ସଫଳ ରାଜନେତା ଭାବରେ ଆଉ ନିଜକୁ ପୋଜିସନିଂ କରିବାରେ ବାବୁ ସିଂ is perfect. ମୁଁ ଆଉ ସମ୍ପଦ ନଥିଲେ ଇଏ ସମ୍ପୂର୍ଣ୍ଣ ଭାବରେ ସେପଟେ, ଆଉ ମୁଁ ଆଉ ସମ୍ପଦର ଉପସ୍ଥିତି ହେଇଗଲେ ସେ ଏପଟେ ଅଧା ସେପଟେ ଅଧା। କ୍ରେଡାଇ ମୋତେ ଦୁଇଟା କାମ ଦେଇଥିଲା, ଗୋଟେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ତାକୁ ପୁଣି ଥରେ ଖୋଲିବା ପାଇଁ, ଆଉ ଗୋଟେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ରେ ଡବଲ ଟ୍ୟାକ୍ସେସନକୁ ସମାପ୍ତ କରିକି ପୁଣି ତାକୁ ଓପନ୍ କରିବା ପାଇଁ। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ଯେଉଁଟା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ବନ୍ଦ ଥିଲା, ଏବେ ସେଟା ଆମେ ଖୋଲି ସାରିଲୁଣି। ଏଠି ମଧୁବାବୁଙ୍କ ପାଖରେ ବୋଧେ ପୁରା ତଥ୍ୟ ନାହିଁ। Part plot registration problem has already been solved. ତେଣୁ ତାର ଯାହା ଆପଣ ତା ଫାଇଦା ନେବା କଥା ନେଲେ କି ମୁଁ ଜାଣିନାହିଁ। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକରି ଯେଉଁ ଆମେ ଆଦେଶ ଜାରି କରିଛୁ, ନୋଟିଫିକେସନ କରିଛୁ, ତାକୁ ଯଦି କୌଣସି ଜାଗାରେ କାର୍ଯ୍ୟକାରୀ ହେଇନଥିବ ତାର ତାଲିକା ମୋତେ ଦେଇଦିଅନ୍ତୁ। ସେଠିରେ କରିଛୁ କ'ଣ ଆମେ? ଯେଉଁମାନେ ପ୍ଲଟିଂ କରିକି ବିକୁଛନ୍ତି, ଆପଣମାନଙ୍କୁ ମୁଁ ଆଜି ନିମନ୍ତ୍ରଣ ଛାଡ଼ିକି ଯାଉଛି, ବାବୁ ସିଂଙ୍କୁ ମଧ୍ୟ ସେ ନିମନ୍ତ୍ରଣ ଭିତରେ ମୁଁ ଇନକ୍ଲୁଡ଼ କରୁଛି। ଆପଣ ମୋତେ 7 ଦିନ ମୋର ଗେଷ୍ଟ ହୁଅନ୍ତୁ। ଡେଲି ସକାଳୁ ମୁଁ 11ଟା ପର୍ଯ୍ୟନ୍ତ ଘରେ ଗ୍ରିଭାନ୍ସ ଶୁଣେ, 11ଟା ପରେ ପୁଣି ଲୋକସଭା ଭବନ, ଆଉ ପୁଣି ସନ୍ଧ୍ୟାରେ ଲୋକସଭା ଭବନରୁ ଫେରିଲା ପରେ ରାତି 10ଟା 11ଟା 12ଟା ପର୍ଯ୍ୟନ୍ତ ମୁଁ ଶୁଣେ। ଡେଲି 200-300 ଅଭିଯୋଗ ଧରିକି ଆସନ୍ତି, ସେଥିରୁ 20 ଲୋକ ସେ ଅଭିଯୋଗ ଧରିକି ଆସନ୍ତି, ଆରାଉଣ୍ଡ 20% ବୟସ୍କ ଲୋକମାନେ, ଯେଉଁମାନେ ଇଏ ଆପାର୍ଟମେଣ୍ଟ ଆଉ ପ୍ଲଟିଂର ଶିକାର ହେଇଛନ୍ତି ଏବଂ ଘୁରୁଛନ୍ତି। ଆଜି ମଧ୍ୟ ଆସିଥିଲେ, ସକାଳେ ଆସିଥିଲେ। କ'ଣ 12-14 ଜଣ ଲୋକ ଆସିଥିଲେ, ବୟସ୍କ ଲୋକ, ସେମାନେ ଜୀବନର ପୁଞ୍ଜି ଯାହା ଥିଲା ଲଗେଇଦେଲେ। ଏବେ ତାଙ୍କର ଯେଉଁ ରାସ୍ତା ଦେଖା ହେଇଥିଲା ପ୍ଲଟିଂରେ, ସେ ରାସ୍ତା ନିର୍ମାଣ ହେଇପାରୁନାହିଁ।
ଏଥିପାଇଁ ନିର୍ମାଣ ହେଇପାରୁନାହିଁ ଯେ ସ୍ୱାଭାବିକ ଭାବରେ ବିଏମସି ହଉ କି ଡେଭଲପମେଣ୍ଟ ଅଥରିଟି ହଉ, ସେମାନେ କହୁଛନ୍ତି ଯେ ହ୍ୟାଣ୍ଡ ଓଭର କର। ଦେଖେଇଲା ବେଳେ ଆମେ ଲେଆଉଟ୍ରେ ଦେଖେଇଦେଲୁ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହେଇନାହିଁ ସେମାନଙ୍କ ତା ରାସ୍ତା ହେଇପାରିବ ନାହିଁ। ଆଉ ତାଙ୍କର ବୟସ ଆଉ ଚେହେରା ଦେଖିଲା ପରେ ମୋତେ କଷ୍ଟ ଲାଗିଲା ଯେ ହୁଏତ ତାଙ୍କର ଜୀବଦଶା ଭିତରେ ହେବ ନାହିଁ। ଆଉ ଗୋଟେ ଗ୍ରୁପ ଆସନ୍ତି ପ୍ରତ୍ୟେକ ଦିନ, ଆପଣ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ନିମନ୍ତ୍ରଣ ଛାଡ଼ିଗଲି ଯେ କିଛି ଲୋକ ପ୍ଲଟିଂ କରିକି ଯେଉଁ କିଣିଥିଲେ, କେତେ ସୁନ୍ଦର ସୁନ୍ଦର ବାଉଚର ବାହାରେ, କଲର ଫଲର ଦେଇକି ଜଣେ ଦେଖିଲେ ଟେମ୍ପଟେଡ୍ ହେଇଯିବ। ପ୍ଲଟିଂ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ଲଟିଂ କରିଦେଲେ, ରାସ୍ତା ଦେଖେଇଲେ, ପାର୍କିଂ ସ୍ପେସ୍ ଦେଖେଇଲେ, ଫ୍ରି ସ୍ପେସ୍ ଦେଖେଇଲେ, କେଉଁଠି ଟ୍ରାନ୍ସଫର୍ମର ଲାଗିବ, କେଉଁଠି ଓଭର ହେଡ୍ ଟ୍ୟାଙ୍କ ହେବ। ସବୁ ପ୍ଲଟ୍ ବିକି ସାରିଲା ପରେ ସେ ରୋଡ ବି ବିକ୍ରି ହେଇଗଲା, ସେ ଫ୍ରି ସ୍ପେସ୍ ବି ବିକ୍ରି ହେଇଗଲା। ଜାଣିଛନ୍ତି କେତେ ଲୋକ ଅଛନ୍ତି ଭୁବନେଶ୍ୱରରେ? ଆଉ ସେମାନଙ୍କୁ ଦେଖିଲେ ବହୁତ ଜାଗାରେ ମୋତେ ହତୋତ୍ସାହ ଲାଗେ ଯେ ଏ ଲୋକମାନଙ୍କୁ ମୁଁ ସାହାଯ୍ୟ କରିପାରୁନାହିଁ। ଠିକ ଅଛି, ମୋତେ କାଲି ଲିଷ୍ଟ ଦିଅନ୍ତୁ କେଉଁ ଜାଗାରେ 8ଟା ପ୍ଲଟ୍ର ପାରମିଶନ ରେରାର ଚେୟାରମ୍ୟାନ କହିଛନ୍ତି ଆବଶ୍ୟକ ନାହିଁ। ଯଦି କୌଣସି ଅଧିକାରୀ କହୁଛି ଆବଶ୍ୟକ ଅଛି, ମୋତେ ଗୋଟେ ଉଦାହରଣ ଦେଇଦିଅନ୍ତୁ।
ସାର୍, ରେଜିଷ୍ଟ୍ରେସନ ହଉନି।
ଗୋଟେ ଦେଇଦିଅନ୍ତୁ ଲିଷ୍ଟ କହିଲି ପରା, ଏ ମୁହଁରେ କାହିଁ କହୁଛନ୍ତି? ସେମାନଙ୍କୁ ଏଠି ରେରାର ଅଧିକାରୀ ବସିଛନ୍ତି। ପ୍ରଥମେ ଯେତେବେଳେ ଏ ବାବଦରେ ଆମେ ମିଟିଂ କଲୁ, ଭିତରେ ଥିଲେ ଦର 3%, 5 ଲକ୍ଷରେ ଆପାର୍ଟମେଣ୍ଟ ମିଳୁଛି, ଆମର ଲକ୍ଷ୍ୟ 5% ଏବଂ ଦୁଇଥର ଟ୍ୟାକ୍ସ ଦେବାକୁ ପଡୁଥିଲା। କେତେ ବର୍ଷ ଦେଇଥିବେ ବାବୁ ଭାଇ? ଆମେ ଇଏ 5%, 4%, 3% ଟୋଟାଲ ସମାପ୍ତ କରିକିରି ଫ୍ଲାଟ୍ ଓନ୍ଲି 50,000 ରେ ଆମେ ତାକୁ କନଫାଇନ୍ କରିଦେଲୁ। ଏବେ ଆପଣଙ୍କୁ ପରସେଣ୍ଟେଜ ଦେବାକୁ ପଡ଼ିବ ନାହିଁ। ଦେଖିଛନ୍ତି ନା ଅର୍ଡିନାନ୍ସର ନୋଟିସ୍ ମୁଁ ଏବଂ ଯେଉଁମାନେ ଜାତି ଜନଜାତି ସେମାନଙ୍କର କ୍ଷେତ୍ରରେ ଇଏ ଷ୍ଟାମ୍ପ ଡ୍ୟୁଟି ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆଜି ଆସିଲା ବେଳେ ମୁଁ ଅଧିକାରୀମାନଙ୍କୁ କହିକି ଯାଇଛି। ଇଏ ଦୁଇଟା କାମ ହିଁ ମୋତେ ଦେଇଥିଲେ, ଆଉ ତୃତୀୟ କାମ ତ ମୋର ମନେ ନାହିଁ। ମଧ୍ୟ ଆପଣଙ୍କର ଆଉ ଆମର ମିଳିତ ଦାୟିତ୍ୱ। ମୁଁ ଜାଣିନାହିଁ ଯେଉଁମାନେ ଏଇଟା କରିଛନ୍ତି ସେମାନେ ଆପଣଙ୍କର ମେମ୍ବର ନା ନାହିଁ। ଏଟା ଗୋଟେ ମହତ୍ୱପୂର୍ଣ୍ଣ ବିଷୟ ଆଉ ମାଇଣ୍ଡସେଟ୍ ଚେଞ୍ଜ ହେବା ପାଇଁ ସମୟ ଲାଗେ। ମୋତେ ଲାଗୁଛି 2 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। ଏବେ ଏ ସରକାରର ଏବଂ ସରକାରରେ ଥିବା ସମସ୍ତ ଅଧିକାରୀମାନଙ୍କର ମାଇଣ୍ଡସେଟ୍ରେ ଆଉ ସମସ୍ୟା ନାହିଁ। ଆପଣମାନେ ରେଟ୍ କଥା କହିଲେ, ବେଞ୍ଚମାର୍କ ଜମିର ରେଟ୍ଟା ଆପଣମାନଙ୍କର ଚିନ୍ତା, ଆଉ ଆପାର୍ଟମେଣ୍ଟ ଯେଉଁ ରେଟ୍ରେ ବିକୁଛନ୍ତି ସେଟା ଯେଉଁ ମେମୋରାଣ୍ଡମ୍ ଆମକୁ ଦଉଛନ୍ତି ଲୋକ, ଏଇଟା ଆପଣଙ୍କୁ ମାହାଳିଆ ଦେବି ମୁଁ। ଆପଣ କେତେଟା ଲୋକଙ୍କୁ ଗରିବ ଲୋକକୁ ଦେବେ କୁହନ୍ତୁ? ଏଠି ମହାରାଷ୍ଟ୍ର ମଡେଲ ଥରେ ଆମେ କଥା ଲାଗିଥିଲୁ ବି। ମହାରାଷ୍ଟ୍ର ମଡେଲରେ ଅର୍ବାନ ଏରିଆରେ ହାଉସିଂ ସ୍କିମ୍ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା, ଇଏ ଦୁଇଟାରେ ଆମେ ଲକ୍ଷ୍ୟ ରଖିଛୁ ଯେ ଓଡ଼ିଶାର ସବୁ ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ଖଣ୍ଡେ ଖଣ୍ଡେ ଘର ପାଆନ୍ତୁ। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ପଇସା ମିଳେ ହିତାଧିକାରୀଙ୍କୁ, ସେଇ ପଇସାଟା ସହରାଞ୍ଚଳରେ ପର୍ଯ୍ୟାପ୍ତ ନୁହଁ। ଜମିର ସ୍କାରସିଟି ଅଛି, ସେଥିରେ ଆମେ ଭର୍ଟିକାଲ ଷ୍ଟ୍ରକ୍ଚର କରିବୁ, ହରିଜଣ୍ଟାଲ ଷ୍ଟ୍ରକ୍ଚର ଆଉ ନୁହଁ। କମ୍ ଜମିରେ ବେଶୀ ଲୋକ ହିତାଧିକାରୀଙ୍କୁ କେମିତି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ସହଯୋଗ କରିବୁ। ଏଥିରେ ପିପିପି ମୋଡ଼ରେ ହେବ, ଆଉ କିଏ କରିବ? ସରକାର ଆପଣମାନେ ହିଁ କରିବେ।
ମୁଁ କହିଥିଲି ବି ତାର ବାବଦରେ ମୋଡାଲିଟି ପ୍ରସ୍ତୁତ କରିବା ପାଇଁ। ତାହେଲେ ମୋଡାଲିଟି ଆପଣମାନେ ପ୍ରସ୍ତୁତ କଲେ ଆପଣମାନଙ୍କୁ ପ୍ରକୃତରେ ଇକୋନୋମିକ୍ସଟା ଆପଣମାନେ ଆମଠାରୁ ଆପଣମାନେ ବେଟର ଜାଣନ୍ତି, ଇଏ ଅର୍ଥଶାସ୍ତ୍ର ଆମକୁ କମ୍ ଜଣା। ଆପଣ ତାର ମୋଡାଲିଟି ପ୍ରସ୍ତୁତ କରନ୍ତୁ। ଆମେ ଯେଉଁ ଜମି ଦେବୁ, ସେ ଜମିର ପାର୍ଟ ଆପଣମାନେ ରିଅଲ ଇଷ୍ଟେଟ୍ ଡେଭଲପ୍ କରିକିରି ସେଥିରେ ଦୁଇ ପଇସା ଉପାର୍ଜନ କରିବେ ଏବଂ ଆରଟା ନିମ୍ନ ମଧ୍ୟବିତ୍ତ ପରିବାରର ଗରିବ ଲୋକ ଆମେ ଖଣ୍ଡେ ଖଣ୍ଡେ ଫ୍ଲାଟ୍ ଦେବା, ଯେଉଁଥିରେ ଆପଣଙ୍କର ମଧ୍ୟ ସହଯୋଗ ଏବଂ ସହଭାଗିତା ରହିବ। କରିବା ପାଇଁ ହେଲେ ସରକାର କେବଳ ଆପଣମାନଙ୍କର ବିନା ସହଯୋଗରେ କରିପାରିବେ ନାହିଁ। So I think government and the real estate persons who are in the real estate business, they are equal partner. Equal, all the Odia family in Odisha get a roof over their head. That can only be possible, cannot be possible without your help. So this is the mission. ଆଜି ଯେଉଁମାନେ ନୂଆ କରି ଦାୟିତ୍ୱ ନେଲେ, ଏ ଦିଗରେ କାମ କରିବାଟା ଆରମ୍ଭ କରନ୍ତୁ। ଅଞ୍ଚଳରେ ଦେଖନ୍ତୁ, ମୁଁ ମୋତେ ସମ୍ପଦ ବାବୁ ବି ପଚାରୁଥିଲେ, ମୁଁ ଯେଉଁ ଜାଗାରୁ ଆଇଛି ସେ ଜାଗାଟା ହେଲା ଡିସପ୍ଲେସମେଣ୍ଟ ଏରିଆ। କୌଣସି ପ୍ରକଳ୍ପ ହେଲା ଲୋକ ଡିସପ୍ଲେସ୍ଡ ହେବେ। ଆପଣ ଘର ତିଆରି କରୁଛନ୍ତି, ସାଧାରଣ ଲୋକ ଘର ଖଣ୍ଡେ ଆପଣଙ୍କଠାରୁ କିଣିକି ନେଉଛି, ପୁଣି ଗୋଟେ ପ୍ରକଳ୍ପ ଧରିକି ସମ୍ପଦ ବାବୁ ପଳେଇ ଆସିବ, ପୁଣି ଜମି ଅଧିଗ୍ରହଣ ହେବ, ସେ ଭିତରେ ଘର ଜମି ଘରଟା ଗଲା। ଆଉ ଯେତେ RNR ପଲିସିରେ ଯେଉଁ ପଇସା ମିଳୁଛି, ସେ ପଇସା ପର୍ଯ୍ୟାପ୍ତ ନୁହଁ। ଆଜି ଏଠିକି ଆସିବା ପୂର୍ବରୁ ମୋତେ ବିଳମ୍ବ ହେଲା ଯେ ନୂଆ 2 ବର୍ଷ ପୂର୍ତ୍ତି ଅବସରରେ ନୂଆ RNR policy ଆମେ ଆଣିବା ପାଇଁ ଯାଉଛୁ। ଯାହାର ଜମି ନେବୁ, ଚେଷ୍ଟା କରିବୁ ତାକୁ ଜମି ଦେବା ପାଇଁ। ଦ୍ୱିତୀୟରେ ସମ୍ପଦ ଆଉ ଗୋଟେ ଜିନିଷ ଆମେ ସେଥିରେ ଇନକ୍ଲୁଡ କରୁଛୁ, ସେଥିରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ମଧ୍ୟ ପଠେଇବୁ RNR ପଲିସିଟା। ଗୋଟେ ଶିଳ୍ପ ଯଦି ଆସିଲା ଏବଂ ଶିଳ୍ପରେ ମୋର ଜମି ଗଲା, ମୋର ଘର ଗଲା, ମୋତେ ପଇସା ମିଳିଲେ ମୋର ପକେଟରେ ପଇସା ରହିବ ନାହିଁ। ଆଉ ଓଡ଼ିଆ ଲୋକଙ୍କର ସେମିତି ଯେଉଁ ତାଙ୍କର ଜୀବନଶୈଳୀ, ସେଥିରେ ଯେତେ ପଇସା ଉପାର୍ଜନ କରନ୍ତି ତାଠୁ ଅଧିକ ପଇସା ଖାଇବାରେ ଖର୍ଚ୍ଚ କରନ୍ତି। ଆଉ ଯେ ପଇସା ଲକ୍ଷ ଲକ୍ଷ ପଳେଇ ଆସିଲା, 2 ବର୍ଷ ଲାଗିବ, 2 ବର୍ଷ ପରେ ପଇସା ଗୋଟେ ପକେଟ ମଧ୍ୟ ନଥିବ। ଏବେ ଆମେ ଚିନ୍ତା କରୁଛୁ ଯେ ଯେଉଁ ଶିଳ୍ପ ଆସିବ, ଶିଳ୍ପ ତ ଆମଦାନୀ ରେଭିନ୍ୟୁ ଜେନେରେଟ୍ କରିବ, ଲାଭ କରିବ। ତ ଯେଉଁ ଜାଗାରେ ବାସଚ୍ୟୁତ ଲୋକ ଚାହିଁବ ପଇସା ବଦଳରେ ଯେତେ ଭ୍ୟାଲୁଏସନର ସମ୍ପତ୍ତି ସେ ହରେଇଥିବ, ସେତେ ଭ୍ୟାଲୁଏସନର ଇକ୍ୱିଟି ସେୟାର ହୋଲ୍ଡର ହେବ ସେ। ପ୍ରତି ମାସ ଯେଉଁ କମ୍ପାନୀ ଏବଂ ଶିଳ୍ପ ଯେଉଁ ଲାଭ ଉଠେଇବେ, ସେ ଲାଭର ମଧ୍ୟ ଗୋଟିଏ ଅଂଶ ତାର ପ୍ରୋପୋର୍ସନାଟ ଟୁ his loss ସେ ପ୍ରତି ମାସ ପାଇବ। ଏମିତି ଗୋଟେ କରିଛୁ। ଏଟା ସମ୍ପଦ ଶିଳ୍ପ ବିଭାଗକୁ ବି ଯିବ ଏବଂ ଲ ଡିପାର୍ଟମେଣ୍ଟକୁ ଯିବ, ୱାର୍କ ଡିପାର୍ଟମେଣ୍ଟକୁ ଯିବ, ଅନ୍ୟ ଡିପାର୍ଟମେଣ୍ଟକୁ ଯିବ। ତାଙ୍କର ମତାମତ ପାଇଲା ପରେ ତାଙ୍କର ଆମେ ଫାଇନାଲ ସେପ୍ ଦେବୁ। ଆମେ ଆଗାମୀ ଦିନରେ ପ୍ରତ୍ୟେକ ଓଡ଼ିଆର ମୁଣ୍ଡ ଗୁଞ୍ଜିବା ପାଇଁ ମୁଣ୍ଡ ଉପରେ ଗୋଟେ ପକ୍କା ଛତ ଥିବା ଘର ସମସ୍ତଙ୍କୁ ଯୋଗାଇ ପାରିବା। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆମ ସମସ୍ତଙ୍କ କଥା ଶୁଣିଥିବାରୁ, ନିଜ କଥା ରଖିଥିବାରୁ ଆଉ ଥରେ ଗୋଟେ ଜୋରଦାର କରତାଳି ପାଇଁ ଆପଣ ସମସ୍ତଙ୍କ ନିକଟରେ ଆଗ୍ରହ କରିବି। ଏବେ।